ଦୁଲଦୁଲି ତ ରିଲିଜ୍ ହେଇଛି ଆଉ ମଖମଲି ମିଶ୍ରି ଏବେ ରିଲିଜ୍ ହେଇଛି। ଦୁଇଟା ଗୀତ ରିଲିଜ୍ ହେଇଛି, ବାକି ଗୀତ ଗୁଡ଼ାକ ଶୁଣିବାକୁ ପାଇବେ। ଆଉ ଏତିକି କହିବି, ଅର୍ଦ୍ଧେନ୍ଦୁ ଭାଇ ତାଙ୍କର ଗୀତ ଟେଷ୍ଟ ବହୁତ ଭଲ, ତ ସେ ଜାଣିଛନ୍ତି କି ମାର୍କେଟରେ କ'ଣ ମାନେ ଦରକାର। ତ ଆମେ ଦୁଇ ତିନିଟା ଅପସନ୍ସ ଫର୍ଷ୍ଟ ଚାହିଁ ମାନେ ଅପସନ୍ସ ଦେଖିଥିଲୁ କି ଏମିତି କରିବା ନା ସେମିତି କରିବା। ବଟ୍ ଆମେ ମିସିରି, ମଖମଲି ମିସିରିଟା ଗୋଟେ ଡାନ୍ସ ରୋମାଣ୍ଟିକ୍ କହିବାକୁ ଗଲେ ଚଳିବ। ତ ଦୁଇଟା ଯାକ ଗୀତ ଆପଣ ଶୁଣିଛନ୍ତି ଏପର୍ଯ୍ୟନ୍ତ, ଆଉ ତିନିଟି ଗୀତ ଅଛି ଯେଉଁଟା, ସେଇଗୁଡ଼ାକ ବି ଆପଣ ଶୁଣିବେ। ବହୁତ ଡିଫରେଣ୍ଟ ଡିଫରେଣ୍ଟ ହେଇଛି, ଡିଫରେଣ୍ଟ ଜନର୍ସର। ଫିଲ୍ମକୁ ଯାହା ଦରକାର ଥିଲା ଆମେ ସେ ଅନୁସାରେ ଗୀତ ଗୁଡ଼ିକ କରିଛୁ। ମୋର ଏଣ୍ଟାୟାର ଟିମ୍କୁ ଧନ୍ୟବାଦ ଦେବି, ମୋ ମ୍ୟୁଜିକ୍ ଟିମ୍କୁ, ମୋର ମ୍ୟୁଜିସିଆନ୍ସ ମାନଙ୍କୁ, ଆରେଞ୍ଜର୍ସ, ଲିରିସିଷ୍ଟ ମାନଙ୍କୁ ବେସିକାଲି, ଆଉ କୋରିଓଗ୍ରାଫର ଅମିତ ମାଷ୍ଟର, ଅମିତ ନାୟକ, ସେ ବି ବହୁତ ପରିଶ୍ରମ କରିଛନ୍ତି। ଆଉ ଏତିକି କହିବି କି ଆପଣ ଏଇ ପୂଜା ବଜାରରେ ଆସନ୍ତୁ ଫ୍ୟାମିଲିକୁ ନେଇକି ଆଉ ଚ୍ୟାଲେଞ୍ଜ ଦେଖିକି ଯାଆନ୍ତୁ। ଆପଣ ନିଶ୍ଚୟ ମାନେ ଏନ୍ଜୟ କରିକି ପୁରା ଫେରିବେ ଘରକୁ। ନାଇଁ, ଆମର ଟିମ୍ ଅଛି ତ ଆମେ ମାନେ ସେଇ ଗୋଟିଏ ଗୀତ ଶୁଣି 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 ଆମର କାନ ବେଳେବେଳେ ମାନେ ଇୟର ଫ୍ୟାଟିଗ୍ ହେଇଯାଏ ଗୋଟେ କୁହନ୍ତି ସେଇଟା, ତ ଆମେ ଜାଣିପାରୁନା ବେଳେବେଳେ। ତ ଗୋଟେ ଦିନ ଆମେ ବ୍ରେକ୍ ନେଇଯାଉ, ତା ପରଦିନ ଶୁଣୁ। ତ ସେମିତି ବହୁତ ପ୍ରୋସେସ୍ ଥାଏ ତାର। ମାନେ ଗୀତ କମ୍ପ୍ଲିଟ୍ ହେଇସାରିଲା ପରେ ବି ଯେତେବେଳେ ଆମେ ମିକ୍ସିଂ ମାଷ୍ଟରିଂ ହେଉଛି ଲାଷ୍ଟ ପ୍ରୋସେସଟା, ଆଉ ସେଇ ଷ୍ଟେଜ୍ରେ ବହୁତ ଥର ଆମେ ମାନେ ଗୋଟେ ଦିନ ଆଜି ସପୋଜ ଠିକ୍ ଲାଗୁଥିବ ଗୋଟେ ଜିନିଷ, ସପୋଜ ରିଦିମଟା ଆଜି ବଢ଼ିକି ଶୁଭୁଥିବ, କାଲି ଶୁଣିଲା ବେଳକୁ ସେଇଟା କମିକି ଶୁଭିବ। ତ ସେଇଟା ଟିକେ ଗୋଟେ କାନ ସେଟ୍ ହେବା ପାଇଁ, ଯେହେତୁ ନୂଆ ସାଉଣ୍ଡସ୍ ଗୁଡ଼ାକ ୟୁଜ୍ ହୁଏ, ତ କାନ ସେଟ୍ ହେବା ପାଇଁ ଟିକେ ସମୟ ଲାଗେ। ତ ଆମେ ସେମିତି ଟାଇମ୍ ନେଇକି ମିକ୍ସ ମାଷ୍ଟରିଂ ବି କଲା ବେଳକୁ ସେମିତି ସମୟ ନେଇକି, ଯେପର୍ଯ୍ୟନ୍ତ ଫାଇନାଲ୍ ଆଉଟପୁଟ୍ ଆମେ ନିଜେ ସାଟିସ୍ଫାଇଡ୍ ହେଇନୁ, ଆମେ ବାରମ୍ବାର ସେଟାକୁ ରେକ୍ଟିଫାଇ କରୁଥାଉ। ଗୀତ କରିବା ପାଇଁ ପ୍ରଥମେ ତ ସିଚୁଏସନ୍ ଜାଣିବା ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଆଉ ସିଚୁଏସନ୍ ଅନୁସାରେ ହିଁ ଆମେ ଗୀତ, ସିଚୁଏସନ୍, କ୍ୟାରେକ୍ଟରର କ'ଣ ତାର ମେଣ୍ଟାଲ ଷ୍ଟେଟ୍, ତାର ଲାଙ୍ଗୁଏଜ କ'ଣ, ସବୁ ଜିନିଷ ରଖିକି, ମାନେ ଫିଲ୍ମ ମ୍ୟୁଜିକ୍ ମେକିଂର ବହୁତ ପ୍ୟାରାମିଟର୍ସ ଥାଏ ଆଉ ସେଇ ଭିତରେ ଆମକୁ କରିବା ପାଇଁ ପଡ଼େ। ଆଣ୍ଡ ବେଳେବେଳେ ଡେଡ଼ଲାଇନ୍ସ ଥାଏ କି ଏତିକି ଦିନ ଭିତରେ ଦରକାର, ଆଉ ଏତିକି ଦିନ ଡେଡ଼ଲାଇନ୍ ଦେଇଦେଲେ ବହୁତ ମାନେ ସ୍ପିଡ଼ କାମ ହୁଏ ଆଣ୍ଡ ବେଳେବେଳେ ସେଇ ଆଉଟପୁଟ୍ଟା ବାହାରେନି। ବଟ୍ ଯେତେବେଳେ ଡେଡ଼ଲାଇନ୍ ନଥାଏ, ଆମେ କ୍ରିଏଟିଭିଟିଟା ଆହୁରି ଏକ୍ସପ୍ଲୋର କରିକି ଆମେ ବହୁତ ଭଲ ଭାବରେ ବନେଇ ପାରୁ। ତ ଯେତେବେଳେ ଆମେ ବନଉ, ସେତେବେଳେ ଫାର୍ଷ୍ଟ ଆମକୁ ନିଜକୁ ଭଲ ଲାଗିବା ଦରକାର, ତାପରେ ଯାଇକି ଆମେ ଅଡ଼ିଏନ୍ସକୁ ଭଲ ପାଇବା। ଆମ ଟିମ୍ଟା ମାନେ ପ୍ରଥମେ ଯେତେବେଳେ ଆମେ ଗୀତ ବନଉ, ସେତେବେଳେ ଆମ ଟିମ୍ର ସବୁ ଲୋକମାନଙ୍କୁ ଭଲ ଲାଗୁଛି ନା ନାହିଁ ଆଗ ସେଇଟା ଦେଖୁ। ତ ଅଟୋମେଟିକଲି ସେଇଟା ଧୀରେ ଧୀରେ ପଲିସ୍ କରି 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 ଯେତେବେଳେ ଫାଇନାଲ୍ ଆଉଟପୁଟ୍ ପହଞ୍ଚେ, ସମସ୍ତଙ୍କ ମୁହଁରୁ ଗୋଟେ ବା ବାହାରେ ଆଣ୍ଡ ସମସ୍ତଙ୍କୁ ଭଲ ଲାଗେ। ଯେତେବେଳେ ଆମେ ଜାଣୁ କି ହଁ, ଅଡ଼ିଏନ୍ସ ମାନଙ୍କୁ ବି ନିହାତି ଭଲ।